ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ, ବଟ୍ ମୁଁ ଦେଇପାରୁନି ଆପଣମାନଙ୍କୁ ଏଡ଼ିଟ୍ କରିକି ଭିଡ଼ିଓ। ଏମିତି ବହୁତ ସାରା ମୋର ଅଛି, ମାନେ ପେଣ୍ଡିଂ ହେଇକି ଅଛି। ବହୁତ ଦିନ ଭିଡ଼ିଓ ବନେଇକି ରଖିଛି, ବଟ୍ ମୁଁ ଦେଇପାରୁନି। କାମ ବ୍ୟସ୍ତତାରେ ମୁଁ ରହିଯାଉଛି ଆଉ ଛୁଆମାନଙ୍କ ପାଠପଢ଼ା ଟେନସନ୍ ଗୋଟେ ରହିଯାଉଛି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। ତ ଆପଣମାନେ ଦେଖିପାରୁଥିବେ, ତ ଭାଇ ଭାଉଜ ଆସିଥିଲେ, ଛୁଆର ଚୁଟି ପଡ଼ିଗଲା। ତାପରେ ଆମେ ବାହାରିଛୁ ଏବେ ପାର୍ଲର ଯାଇଛି। ଆକ୍ଚୁଆଲି ମୁଁ ଯାଇଛି ଛେଣ୍ଡିପଦା, ଆମର ପାର୍ଲର ପାଖରେ, ଆମ ଗାଁ ପାଖରେ ଛେଣ୍ଡିପଦା। ତ ଛେଣ୍ଡିପଦା ପାର୍ଲର ମୁଁ ଯାଇଛି। ଏଇଠିକି ମୁଁ ପାର୍ଲର ମାନେ ଛୋଟବେଳୁ କହିବାକୁ ଗଲେ +2 ଟାଇମ୍ରୁ ମୁଁ ଏଠିକି ଯାଏ ସବୁଦିନେ। ଯେତେବେଳେ ମୁଁ +2 ପଢ଼ିଲି, ତ ସେଇ ଛେଣ୍ଡିପଦାରେ ମୁଁ କଲେଜରେ ପଢ଼ୁଥିଲି। ତ ସେଇଠି ପଢ଼ିଲା ଟାଇମ୍ରେ ୟାଙ୍କ ପାଖକୁ ମୁଁ ଯାଏ ସବୁଦିନେ। ଇଏ ସେତେବେଳେ ଏଇ ଝିଅଟି ମ୍ୟାରେଜ୍ କରିନଥିଲେ। ତ ତାପରେ ମୋ ମ୍ୟାରେଜ୍ ପରେ ଯାଇକି ତାଙ୍କ ମ୍ୟାରେଜ୍ ହେଇଛି। ତ ସେ ଦେଖିଲେ ମୋତେ ଚିହ୍ନନ୍ତି, ବହୁତ ଦିନ ଆସୁନାହାନ୍ତି ଏମିତି କହନ୍ତି। ତ ଆଉ ଗୋଟେ ଝିଅଟା ମୁଁ ସେ ଆଇବ୍ରୋ ସେଭ୍, ହେୟାର କଟିଂ ସବୁ କରୁଥିଲେ। ତ ମୋର ବି ସରିଲା, ମୋର ଆଇବ୍ରୋ ସେଭ୍ ଥିଲା, ହେୟାର ଟିକେ କଟିଂ ବି ଥିଲା, ତ ସବୁ ସାରିଦେଲି। ତାପରେ ଆମେ ଆସିଗଲୁ ଗୋଟେ ଶାଢ଼ୀ ଦୋକାନକୁ। ତ ଏଇଠୁ କାହିଁକିନା ଶାଢ଼ୀ କିଣିବାର ଥିଲା, ଶାଢ଼ୀ ମାନେ କଟନ୍ ଶାଢ଼ୀ କିଣିବାର ଥିଲା, ଆଉ କିଛି ବ୍ଲାଉଜ୍ ବି କିଣିବାର ଥିଲା। ସେଇଥିପାଇଁ ପଳେଇ ଆସିଲୁ। ଆକ୍ଚୁଆଲି କଟନ୍ ଶାଢ଼ୀ ଭାଉଜ ପାଇଁ ଦୁଇଟା, ମୋ ପାଇଁ ଦୁଇଟା ନେଇକି ଆସିଲୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ବି କହିବେ। ତ ଭିଡ଼ିଓ ତ ଏଡ଼ିଟିଂ କରିନା ମୁଁ ଆପଣମାନଙ୍କୁ ଦେଇପାରୁନି, ନିହାତି ଦେବା ପାଇଁ ଟ୍ରାଏ କରୁଛି। ସୋ ସେଇଥିପାଇଁ ମୁଁ ଏବେ ରୋଷେଇ ମଧ୍ୟ କରୁଛି, ତା ଭିତରେ ମୋତେ ଏଡ଼ିଟିଂ କରିବାକୁ ପଡ଼ୁଛି, କାହିଁକିନା ମୋତେ ଟାଇମ୍ ହେଉନି ଆଉ ଅଲଗା କେତେବେଳେ। ସୋ ଦେଖନ୍ତୁ, ଏଠି କଲରଫୁଲ୍ ବ୍ଲାଉଜ୍ ଗୁଡ଼ାକ ଦେଖାଉଛନ୍ତି, ତ କିନ୍ତୁ ସାଇଜ୍ ସେଠି ଭଲ ନଥିଲା, ତ ସେଇଥିପାଇଁ ମୁଁ ଆଣିଲିନି। କିନ୍ତୁ ଏଇ ଯେଉଁ ସମ୍ବଲପୁରୀ ଡିଜାଇନଟା ଟିକେ ଭଲ ଲାଗୁଥିଲା, କାହିଁକିନା ମା କହିଥିଲା, ଆଉ ଜଣେ ଭାଉଜ, ମୋ ବୋବା ବୋହୂ, ସିଏ ବି କହିଥିଲେ ସେଇ ବ୍ଲାଉଜ୍ ଆଣିବା ପାଇଁ। ସୋ ଏଇଠି ଆମ ମିଷ୍ଟିକୁ ଆପଣମାନେ ଦେଖନ୍ତୁ, ସକାଳ ଟାଇମ୍ ହେଇଛି। ସୋ ସେ ନେକ୍ସଟ ଡେ ହେଇଗଲାଣି, କାହିଁକିନା ଆମେ ଘରକୁ ପଳେଇ ଆସିଲେ। ଆମେ ଗୁପଚୁପ ଫୁପଚୁପ ଟିକେ ଖାଇଦେଲୁ। ବର୍ଷା ପବନ ପ୍ରବଳ ଉଠେଇଲା, ସେଇଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ତ ନେକ୍ସଟ ଡେ ସକାଳୁ ଆମେ ଏବେ ବାହାରିଲୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆମର ହେଉଛି ଏବେ ଝାରସୁଗୁଡା ଟ୍ରିପ୍ ବାହାରିବୁ ଏବେ। ତ ଆମର ସବୁ ରେଡ଼ି ହେଉଛୁ। ଆଉ ଛୁଆମାନେ ବି ମୁଁ ପିନ୍ଧେଇ ଦେଇଛି ବଟା, ଆମର ପ୍ୟାଣ୍ଟ ଖାଲି ପିନ୍ଧିଛି, ସାର୍ଟ ପିନ୍ଧିନି। ସୋ ସବୁ ବେଡ଼୍ରେ ପଡ଼ିଛନ୍ତି, ସକାଳୁ ନିଦ ବି ଭାଙ୍ଗୁନି ନା, ସେଇଥିପାଇଁ ସବୁ ବେଡ଼୍ରେ ପଡ଼ିଛନ୍ତି। ତ ଏବେ ଆମେ ବାହାରିବୁ ଯିବା ପାଇଁ।
ବୁଲି ପାକୁଇ ଟିକେ ଲଗେଇଦେ, ଲଗେଇଦେ ଟିକେ।
ତୁଇ ଲଗେଇବୁ, ତୁଇ ଲଗେଇବୁ।
ଏମିତି ଲଗେଇଦେ ପାଉଡର।
ସେଟା
ଆପତେ।
ନାଣ୍ଡି ନାଣ୍ଡିଟା ତୁଇ।
ନାଣ୍ଡି କାଲିକି ଅଇଁଠା ଚୁଟି ବୁଲେଇବା ଆଉ ଟିକେ।
ଗୁଡ୍ ମର୍ଣ୍ଣିଂ କହିଦେ ତୁଇ, ଗୁଡ୍ ମର୍ଣ୍ଣିଂ କହିଦେ ଯା।
କହିଦେ ଗୁଡ୍ ମର୍ଣ୍ଣିଂ। ପାଉଡର ଲଗେଇ ଦଉଛି। ଉଠରେ, ଉଠ। ଏପ କହିଦେଲୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦେ, କହିଦେ।
ମିଷ୍ଟି କହିଲାନି, ମୁଁ ଜାଣିନି। ମିଷ୍ଟି ଥାଉ, ସେ ରହୁନି, ସେ ଗଲାନି, ମୁଁ ଯାଉନି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମେ ସମସ୍ତେ ବାହାରି ଆସିଲୁଣି। ତ ଘରୁ ତ ବାହାରି ଆସିଲୁଣି, ଆଉ ଆମ ଗାଁ ଏଇଟା ଚାଲିଛି। ଆଉ ଆମେ ବାଟରେ ପଡ଼ିବ ଗୋଟେ ମନ୍ଦିର, ତ ସେଇଠିକି ଆମେ ଦର୍ଶନ ତ ଷ୍ଟାର୍ଟ ହେଇନଥିଲା, କାହିଁକିନା ବହୁତ ସକାଳୁ ଆମେ ଏମିତି 6:30 7 ଭିତରେ ବାହାରିଥିଲୁ। ସକାଳୁ ପୂଜା ବି ଷ୍ଟାର୍ଟ ହେଇନଥିଲା। ତ ଆମେ ଏବେ ଯାଉଛୁ। ତ ତାପରେ ଗାଧେଇ ପାଧେଇକି ଖାଇବାକୁ ତ ଇଚ୍ଛା ହେଲାନି, ବଟ୍ ମା ୱାଟରମେଲନ୍ କାଟିଥିଲା, ତରଭୁଜ, ତ ତରଭୁଜ ଟିକେ ଟିକେ ଖାଇ ଦେଇଥିଲୁ। ତଥାପି ଗୋଟେ ପଲିଥିନରେ ସେ ଦେଇଥିଲା, ବାଟରେ ତରଭୁଜ ଖାଇବ, ଶୋଷ ଲାଗିଲା ପାଣି ଯଦି ନ ପିଇ ପାରିବ ତରଭୁଜ ଟିକେ ଟିକେ ଖାଇବ। ବଟ୍ ମୁଁ 2-3 ପିସ୍ ଖାଇଥିଲି, ବଟ୍ ଆଉ କେହି ଖାଇଲେନି, ସେ ତରଭୁଜକୁ ଫିଙ୍ଗା ହେଲା ବାଟରେ। ସୋ ଏବେ ଆମେ ବାହାରିଲୁ ସମସ୍ତେ, ତ ଆଉ ଏନ୍ଜୟ କରି କରି ସମସ୍ତେ ଯାଉଛୁ। ବାଟରେ ଟୋଟାଲ୍ ବି ଆମେ ଶୋଇନୁ, ଖାଲି ଭାଉଜକୁ ଝିଅ ଟିକେ ଘୁମେଇଥିଲେ, ବଟ୍ ଆମେ କେହି ଶୋଇନୁ। ଆଉ ସାନ ପୁଅଟା ବୋଧେ ଟିକେ ଶୋଇଥିଲା, କାହିଁକିନା ସାନ ପୁଅର ଟିକେ ଦେହ ଖରାପ ହେଇଯାଇଥିଲା, ଟିକେ ଥଣ୍ଡା ଫଣ୍ଡା ହେଇଯାଇଥିଲା, କାହିଁକିନା ପୂର୍ବ ଦିନ ଛେଣ୍ଡିପଦା ଯାଇଥିଲୁ, ବାଟରେ ପବନ ଫବନ ହେଲା ଯୋଗେ ତାପରେ ପୁଅର ଟିକେ ଥଣ୍ଡା ହେଇଗଲା। ତାପରେ ଏବେ ଆମେ ଚାଲିଲୁ ଆମ ଟ୍ରିପ୍। ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରି କରି ଏବେ ଯାଉଛୁ।
ପାହାଡ଼, ପର୍ବତ, ଝରଣା ସବୁ କିଛି ଆପଣମାନେ ଦେଖି ଦେଖି ଏନ୍ଜୟ କରି କରି ଯାଆନ୍ତୁ। ଏପଟ ପଶ୍ଚିମ ଓଡ଼ିଶା ଏପଟ ସାଇଡ଼୍ର ଆପଣମାନେ ଭିଉ ବି ଏନ୍ଜୟ କରନ୍ତୁ। ବହୁତ ସାରା ମାନେ ପାହାଡ଼କୁ କାଟି କାଟି ଏପଟ ସବୁ ରାସ୍ତା ବନା ହେଇଛି। ଆଉ ଏଇଟା ହେଉଛି ଦେବଗଡ଼ ରାସ୍ତା, ତ ସେଇପଟେ ଆମେ ହିଁ ଯାଉଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଲାଇକ୍ କରିବା ପାଇଁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଦେଖିପାରୁଥିବେ, ଏମିତି ଏମିତି ହେଇକି ରାସ୍ତା କିଛିଟା ପାର ହେଇଗଲା ଆଉ ଆମେ ପହଞ୍ଚିଲୁ। ବାଟରେ ଗୋଟେ ଶିବ ମନ୍ଦିର ଅଛି, ସେଇଟା ହେଉଛି କଟାସର। ଏଇଟା ଗୋଟେ ପିକନିକ୍ ସ୍ପଟ୍, ଗୋଟେ ମାନେ ଭଲ ଜାଗା, ଗୋଟେ ଭଲ ଜାଗାଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ପାହାଡ଼ଟା ପୁରା ପାଖରେ, ସାମ୍ନାରେ ତାର ପୁରା ପାହାଡ଼। ଆଉ ଏଇଟା ହେଉଛି ଶିବ ମନ୍ଦିର। ମନ୍ଦିର ସକାଳୁ ବି ତାର ନନା ଗାଧେଇ ନାହାନ୍ତି, ନନା ଗାଧେଇବା ପାଇଁ ଗଲେ ଜଷ୍ଟ। ତ ଆମେ ପୂଜା ସାମଗ୍ରୀ ଦେଇକି ବାହାରେ ଦୀପ ଲଗେଇ ଦେଇକି ଆସିଲୁ। ସୋ ଦେଖିପାରୁଥିବେ, ତ ଏଇଠି ଆମ ମିଷ୍ଟି ବି ଧୀରେ ଧୀରେ ଚାଲି ଚାଲିକି ଯାଉଛି। ଆଉ ସକାଳୁ ଆମେ ମିଷ୍ଟି ଟିକେ ଖାଇଥିଲା ବୋଧେ, ନହେଲେ ଆଉ କେହି ଖାଇନୁ। ଆଉ ବାଟରେ ଆମେ ନାସ୍ତା ଟିକେ ବି କରିବୁ। ଆଉ ଏବେ ଆମେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଏଠି ପନିପରିବା ବି ସେମାନେ ରଖିଛନ୍ତି, କାହିଁକିନା ସେମାନେ ସମସ୍ତେ ଏଠି ଖାଉଛନ୍ତି ବୋଧେ ଭୋଜି ଫୋଜି କରିକି, ସେଇ ନନାମାନେ ଯେଉଁମାନେ ଆସନ୍ତି। ତ ଦେଖନ୍ତୁ, ହାତୀ ପାଟିରୁ ଏଠି ପାଣି ବହୁଛି। ଏଇ ମାନେ ଜିନିଷଟା ମୋତେ ବହୁତ ହି ଭଲ ଲାଗେ। ଛୋଟବେଳୁ ମୁଁ ଏ ମନ୍ଦିରକୁ ଯାଇଛି, ଏ ହାତୀ ପାଟିରୁ ଏମିତି ହିଁ ପାଣି ସବୁଦିନ ଝରୁଥିବ। ସୋ ଗୋଟେ ବଡ଼ ସାପ ବି ଅଛି ଏଠି। ପୁଅ ଠିଆ ହେଇଥିଲା, ତାର କିଛି ଫଟୋ ସୁଟ୍ କରା ଚାଲିଛି। ଦେଖନ୍ତୁ, ସେ ହାତୀ ପାଟିରୁ ପାଣି ବହୁଛି ଦେଖିକି ପୁଅ ପୁରା ବହୁତ ଖୁସି, ତା ହାତୀ ଉପରେ ପୁରା ଚଢ଼ିକି ବସି ଯାଉଥିଲା। ଆଉ ଏଠି ହେଲେ ମନ୍ଦିର ତ ଶିବ ଠାକୁରଙ୍କର। ଏଠି ଆକ୍ଚୁଆଲି ଯେତେବେଳେ ହୁଏ ଆମର କ'ଣ କହିଲେ, ଶ୍ରାବଣ ମାସ ହୁଏ, ତ ସେଇଠି ତ ଦେଖିପାରୁଥିବେ ସାପ କେତେ ବଡ଼ କରିଛନ୍ତି। ତ ଶିବରାତ୍ରି ହେଲା କିମ୍ବା ଆଉ ଶ୍ରାବଣ ମାସରେ ବହୁତ ସାରା ଭିଡ଼ ଲାଗେ ଏ ମନ୍ଦିରରେ। ବହୁତ ବଢ଼ିଆ ମନ୍ଦିରଟା। ତ ଆପଣମାନେ କେବେ ଯିବେ ଯଦି ନିହାତି ଦର୍ଶନ କରିକି ଯିବେ। ଆଉ ଠାକୁର ମାନେ ବହୁତ ଲୋକ ବି ଦର୍ଶନ କରି ଆସନ୍ତି, ବଟ୍ ସକାଳୁ ସକାଳୁ ଥିଲା ନା, ଆମେ ସେତେ 7ଟା 7:30 ହେଇଥିଲା, ତ ଆରମ୍ଭ ହେଇନଥିଲା। ସେଇଥିପାଇଁ ଆମେ ଭୋଗ ଦେଇ ଦେଇକି ଆସିଲୁ ଆଉ ବାହାରେ ଦୀପ ଲଗେଇ ଦେଇକି ଆସିଲୁ। ତ ଦେଖିପାରୁଥିବେ, ଏଠି ଭାଇ ବି ଫଟୋ ଉଠେଇଲା। ତ ପାଣି ଏଇଟା ଯେଉଁ ବହୁଛି, ଆଗରେ ଅଛି ମାନେ ଗୋଟେ କୁମ୍ଭୀର ଅଛି। କୁମ୍ଭୀର ପାଟିରୁ ପୁଣି ସେପଟେ ପାଣି ବାହାରିକି ଗୋଟେ ମାନେ ପାଣି ଗୋଟେ ଜାଗାରେ ରହୁଛି। ସେଠି ଗୋଟେ ମାଙ୍କଡ଼ ଏମିତି। ଦେଖନ୍ତୁ, ପୁଅକୁ ଦେଖନ୍ତୁ, ଇଏ ବାବୁ ଆମର ଟିକେ ରହିବାର ନାହିଁ, ସବୁବେଳେ ଖାଲି ଚଢ଼ିଯିବି ସବୁଠି। ବଡ଼ ପୁଅ ମାନେ ହାତ ଗୋଡ଼ ତାର କେଉଁଠି ସ୍ଥିର ନାହିଁ। ସିଏ ପୁରା ହାତୀ ସେ ଯେଉଁ ଅଛି, ସେ ହାତୀ ଉପରକୁ ପୁରା ଚଢ଼ି ଯାଉଛି। ମନା କଲାକୁ ଆଉ ଗଲାନି, ସେଠି ବସି ପଡ଼ିଲା। ତ ଏମିତି ତ ଛୁଆମାନେ ହିଁ ଦୁଷ୍ଟ ହେବେ। ଆଉ ଦେଖନ୍ତୁ, ଏଠି ପୁଅ ସାପ ଦେଖିକି, ଦେଖନ୍ତୁ, ସାନ ପୁଅ ସାପ ଦେଖିକି ସେ ସେଠିକି ଯାଇକି ଦେଖୁଛି। ଡରୁଥିଲା ପ୍ରଥମେ, ତାପରେ ମୁଁ ଯେମିତି କହିଲି ସେଇଟା ବନା ହେଇଛି ଆଉ ଅସଲି ସାପ ନୁହେଁ, ତ ତା ପାଖକୁ ସେ ଯାଇଛି। ଏମିତି ଏନ୍ଜୟ କରୁଛନ୍ତି ସମସ୍ତେ ବାଟରେ। ତାପରେ ଟାଇମ୍ ହେଇଯାଉଥିଲା, ନନା ବି ଗାଧେଇକି ଆସିପାରିଲେନି ଜଲ୍ଦି, ସେଇଥିପାଇଁ ଆମେ ପଳେଇ ଆସିଲୁ ଖାଲି ବାହାରୁ ବାହାରୁ ଦର୍ଶନ କରିକି। ତ ଚାଲନ୍ତୁ, ଏବେ ଆମେ ହଜବେଣ୍ଡ ନେଇକି ଆସିଲେ ଆମର ପୂଜା ସାମଗ୍ରୀ, ଖାଲି ଦୀପ ଲଗେଇଦେବା, ଠାକୁରଙ୍କୁ ପ୍ରଣାମ କରିଦେବା। ଆହୁରି ବି ଆସିଥିଲେ ଲୋକ। ତ ଏବେ ଆମେ ଜଳଖିଆ କରୁଛୁ, ଇଟଲି ଆଉ ବୁଲଡର। ଗୋଟେ ଗୋଟେ ବୁଲଡର ଆଣିଛୁ। ପୁଅ, ବଡ଼ ପୁଅ କହିଲା ବୁଲଡର ଖାଇବି ବୋଲି। ତ ଏଠି ସବୁ କିଛି ମିଳେ। ଏଇଟା ହେଉଛି ମନେ ପଡ଼ୁନି, ତ ଏଇ ଜାଗାଟା ମୋର ମନେ ପଡ଼ୁନି, କିନ୍ତୁ ଏଠି ଗୋଟେ ବାଟରେ ଜାଗାଟେ ଅଛି, ସେଇଠି ଭଲ ହୋଟେଲଟା ଥିଲା। ସବୁ କିଛି ଦହିବରା ଫହିବରା ସବୁ ମିଳୁଥିଲା ସେଠି, ଆଉ ଉପମା ବି ମିଳୁଥିଲା। ଦହିବରା, ଉପମା, ଇଟଲି, ବରା, ସିଙ୍ଗଡ଼ା, ଆଳୁଚପ, ଏମିତି ସବୁ କିଛି ସକାଳୁ ମିଳୁଥିଲା। ତ ଏବେ ଆମେ ଖାଇ ପିଇକି ପୁଣି ବାହାରିଲୁ। ତ ଏଇଟା ଗୋଟେ ଡ୍ୟାମ୍ ଟାଇପ୍ର ଅଛି। ତ ନାଁ ବି ମୋର ମନେ ଆଉ ନାହିଁ, କାହିଁକିନା ହେଇଗଲାଣି କିଛି ଦିନ, ତ ସେଇଥିପାଇଁ ମୋର ଆଉ ନାଁ ବି ମନେ ପଡ଼ୁନି। ତ ତାପରେ ଆମେ ସେଠୁ ଦେଖନ୍ତୁ ଗଲୁ। ତାପରେ ଏବେ ଭାଇ ଘରକୁ ଆମେ ପହଞ୍ଚିଯିବୁ। ଭାଇ ଭାଉଜ ଆମର ଝାରସୁଗୁଡ଼ାରେ ରହୁଛନ୍ତି, ମୁଁ ଆପଣମାନଙ୍କୁ ଥରେ କହିଥିଲି। ତ ସେଇଠିକି ଆମେ ଏବେ ପହଞ୍ଚିଗଲୁ ଆଉ ସେଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଧୁଆ ଧୋଇ ହେଇକି ଘରକୁ ଯାଇକି ତାଙ୍କର ଉପର ଘରେ ଏଇଟା ରହୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ପ୍ରପର୍ ଘରଟା। ତ ଏମାନେ ସବୁ କଥା ହେଇ ହେଇକି ତିନି ଜଣ ଯାକ ଖାଉଛନ୍ତି।
ଆମେ ଏପଟେ ଫ୍ରଣ୍ଟରେ ଗୋଟେ ଖଟ ପଡ଼ିଛି, ସେଇଠି ଆମେ ବସିଛୁ, ସବୁ କଥା ହେଉଛୁ। ଏଠି ହେଲେ ଭାଉଜ, ବଡ଼ ଭାଉଜ ଆମର। ତ ଏଠି ପଡ଼ିଛି ଗୋଟେ ଖଟ, ଆମେ ଏପଟେ ବସିଛୁ। ତାପରେ ଭିତରକୁ ତାଙ୍କର ଏଇଟା ରୁମ୍ ଗୋଟେ ଅଛି। ତ ଏଠି ପୁଅ ହେରିକା ସମସ୍ତେ ଭିତରେ ଖେଳୁଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ବେଡ଼ରୁମ୍। ଆଉ ଏଠି ମିଷ୍ଟି ଅଛି, ସାହିଲ ଆମର ଦେଖିବେ ଆପଣମାନେ, ସାହିଲ ପୁରା ଖାଡ଼ୁ ହେଇଯାଇଛି, ମାନେ ଭାଇ ପୁଅଟା ଦେହ ଖରାପ ହେଇଛି। ଏଇଟା ଦେଖନ୍ତୁ, ପୁରା ପତଳା ହେଇଯାଇଛି ଆଉ ତା ଦେହ ବହୁତ ଖରାପ ହେଇଯାଇଛି। ସୋ ଦେଖନ୍ତୁ, ଆମର ବଣ୍ଟି ବି ଡ୍ରେସ୍ ଚେଞ୍ଜ କରିଦେଇଛି ଆମର, ସେଥିପାଇଁ ସେ ଡ୍ରେସ୍ ପିନ୍ଧିନି ଆଉ। ଏଠି ରହିଲା ଆମର ବଣ୍ଟି, ବବଲୁ, ସାହିଲି, ମିଷ୍ଟି ଆଉ ମିଷ୍ଟିର ମା। ଆଉ ଏଇପଟେ ତାଙ୍କର ମାନେ ବାଲକୁନିଟା ଅଛି, ଦେଇ ଦିଆହେଇଛି, କାହିଁକିନା ଖରା ବହୁତ ଜୋରରେ ହେଉଥିଲା। ଆମେ ସେଠିକି ପହଞ୍ଚିଗଲୁ 12ଟାରେ, 12ଟା ବାଜିଗଲା ପାଖାପାଖି ଆମେ ସେଠି ପହଞ୍ଚିଗଲୁ। ଆଉ ସାହିଲର ବହି ଫହି ଦେଖୁଛି ଏଠି ପୁଅ। ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇ ଦେଉଛି। ଆଉ ବାହାରକୁ ମୁଁ ଏବେ ଯାଉଛି, ହେଲା, ଠିକ୍ ଅଛି। ତ ମୁଁ ଏବେ ଏଇଟା ହେଉଛି ତାଙ୍କର କିଚେନ୍, ସବୁ ଓପନ୍ ବାଲା। ଏଇ ଓପନ୍ ବାଲା ଘର ଗୁଡ଼ାକ ସବୁ ଏଠି ମିଳୁଛି ଝାରସୁଗୁଡ଼ାରେ। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରି, ମାନେ ଏଣ୍ଟ୍ରି ଗେଟ୍ ଗୋଟେ ଅଛି। ତ ଆମେ ଏମିତି ତଳୁ ଆସିବା। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର, ମାନେ ଏଇଟା ଗୋଟେ ବାଲକୁନି ଟାଇପ୍ର, ଏପଟେ ସିଡ଼ିରୁ ଉଠିକି ଆସନ୍ତି ରୁମ୍କୁ। ଏଇଟା ହେଉଛି ତାଙ୍କର ଆମ୍ବ ଗଛ ଗୋଟେ, ଛାଇ ଲାଗେ, ବହୁତ ଭଲ ଲାଗେ, ମାନେ ଖରାବେଳେ ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ, ଏଇଟା ତଳେ, ସେପଟେ ବାହାରେ ଗୋଟେ ଗେଟ୍ ଅଛି, ସେପଟୁ ଆମେ ଏଣ୍ଟ୍ରି କରିକି ଏମିତି ବୁଲିକି ଏପଟକୁ ଆସିବୁ। ତାପରେ ତଳପଟେ ଗୋଟେ ସିଡ଼ି ଅଛି, ଏମିତି ଆସିବୁ। ତାପରେ ଏଇଟା ହେଉଛି ତାଙ୍କ ଏଣ୍ଟ୍ରି ଗେଟ୍। ତାପରେ ଏଇଟା ବାଁ ପଟେ ଯେଉଁଟା, ସେଇଟା ହେଉଛି ଏଇଟା ବାଥରୁମ୍। ତ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଏଇଟା ହେଉଛି ବବଲୁ ଗାଧେଇକି ଖାଇସାରିଲେଣି। ତାପରେ ଆମେ ଯିବା, ଏଇଟା ବସ୍ତା ଘରୁ ଆସିଛି ଚାଉଳ କି କ'ଣ ଗୋଟେ ମା ଦେଇଛି। ଏଇଟା ତାଙ୍କର ଲାଟ୍ରିନ୍ ବାଥରୁମ୍। ଆଉ ଏଠି ପଡ଼ିଗଲା ତାଙ୍କର ଗେଟ୍, ଜାଲିବାଲା ହେଲେ ପବନ ଟିକେ ଭଲ ଆସିବ। ସୋ ଏଇଟା ହେଉଛି ତାଙ୍କର କିଚେନ୍, ଓପନ୍ ବାଲା କିଚେନ୍। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଲି, ଆଉ ଭିଡ଼ିଓ ବେଶୀ କିଛି ବନେଇନି। ସୋ ତାପରେ ଆମେ କ'ଣ କଲୁ, କୁଆଡ଼େ ଗଲୁ ବୁଲି, ଆପଣମାନଙ୍କୁ ଦେଖେଇଦେବି। କିଛି ଫଟୋ ସୁଟ୍ କରିଥିଲି, ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି କହିବି। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା।